ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବଡ଼ ନାନୀମାନେ ତଥା ମୋର ସହପାଠିନୀ ଗଣ, ଆଜିର ଏହି ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତୁଳସୀ ମୁଣ୍ଡା ଓଡ଼ିଶାରେ ଜନ୍ମିତ ଜଣେ ସମାଜସେବୀ। ସେ ବିନୋବା ଭାବେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୂଦାନ ଆନ୍ଦୋଳନରେ 14 ବର୍ଷ ବୟସରେ ସାମିଲ ହୋଇଥିଲେ। ତୁଳସୀ ମୁଣ୍ଡା ଆଦିବାସୀ ପିଲାଙ୍କ ଶିକ୍ଷା ଅଧିକାର ପାଇଁ 20ରୁ ଉର୍ଦ୍ଧ୍ୱ ଆବାସିକ ବିଦ୍ୟାଳୟ ପରିଚାଳନା କରିଥିଲେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବଡ଼ବିଲ ନିକଟସ୍ଥ ସେରେନା ଗ୍ରାମରେ ଜନ୍ମିତ। ତାଙ୍କ ବାପାଙ୍କ ନାମ ଚରଣ ମୁଣ୍ଡା, ତାଙ୍କ ମାଆଙ୍କ ନାମ ଘାସ ମୁଣ୍ଡା। ତାଙ୍କ ବାପା ଗାଁରେ ଚୌକିଆ ଥିଲେ। ପିଲାଟି ଦିନରୁ ବାପା ଚାଲିଯାଇଥିଲେ। ସାତ ଭାଇ ଭଉଣୀଙ୍କ ମଧ୍ୟରୁ ସେ ସାନ ଥିଲେ। ବଡ଼ ଭାଇ ଭଉଣୀମାନେ ଖଣି ଖାଦାନରେ କାମ କରୁଥିଲେ। ପେଟ ପୋଷିବା ପାଇଁ ତୁଳସୀ ମୁଣ୍ଡାଙ୍କୁ ମଧ୍ୟ ଖଣି ଖାଦାନ କାମ କରିବାକୁ ପଡ଼ିଥିଲା। କିନ୍ତୁ ତୁଳସୀ ମୁଣ୍ଡା ପାଠ ପଢ଼ିବାକୁ ଚାହୁଁଥିଲେ। ଏଥିପାଇଁ ବହୁ ପ୍ରତିବନ୍ଧକରେ ସାମ୍ନା କରିବାକୁ ପଡ଼ିଥିଲା। 1963 ମସିହାରେ ସନ୍ଥ ବିନୋବା ଭାବେ ଓଡ଼ିଶାକୁ ଆସିଥିଲେ। ଅସହାୟ ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କୁ ବିନୋବା ଭାବେ ତାଙ୍କ ଜମି ଦାନ କରିଥିଲେ। ତାଙ୍କ ଦ୍ୱାରା ତୁଳସୀ ମୁଣ୍ଡା ଅନୁପ୍ରାଣିତ ହୋଇଥିଲେ। ତାଙ୍କ ଦ୍ୱାରା ତୁଳସୀ ମୁଣ୍ଡା ଅନୁପ୍ରାଣିତ ହୋଇଥିଲେ। ତୁଳସୀ ମୁଣ୍ଡା ଏକ ମହୁଲ ଗଛ ମୂଳରେ ସୁସ୍ଥ ଶିକ୍ଷାଦାନ ଆରମ୍ଭ କରିଥିଲେ। ଦିନବେଳା ପିଲାମାନେ ଖଣି ଖାଦାନ କାମ କରୁଥିବାରୁ ତୁଳସୀ ମୁଣ୍ଡା ସନ୍ଧ୍ୟାବେଳେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। 1981 ମସିହାରେ ଓଡ଼ିଶା ସମାଜସେବୀ ପାଇଁ ବରପାଲି ମ୍ୟୁନିସିପାଲିଟିଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାହସୀ ମହିଳା ସମ୍ମାନିତ ହୋଇଥିଲେ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ।